ସବୁ ପ୍ରକାର ଅସୁବିଧା ସତ୍ତ୍ୱେ ପ୍ରତିକୂଳ ପରିସ୍ଥିତିରେ ସେ ଡିପାର୍ଟମେଣ୍ଟକୁ ସମ୍ଭାଳିବା, ଖଣି ବେଆଇନ ଖଣି ଖାଦାନର ସବୁ ରୋକିବା ଏବଂ ତା ଉପରେ ନେଇକରି ବହୁତ କଥା ଆମେ ଆଗକୁ ବଢ଼ିଲୁଣୁ। ଏବେ OISFକୁ ମଧ୍ୟ ଡିପ୍ଲୟ କରାଯିବ। 51 ସେକ୍ସନ୍ ପୋଲିସ ମଧ୍ୟ OISFର ଡିପ୍ଲୟ କରାଯିବ ଏବଂ 100 ବ୍ଲକକୁ BDOମାନଙ୍କୁ ତାର ଗରିବ ମାନେ PMI ଆବାସ ଯୋଜନାରେ ହିତାଧିକାରୀମାନଙ୍କୁ ବାଲି ଦେବା ପାଇଁ ସୁଲଭ ଦରରେ ଏବଂ ବିକାଶ କାର୍ଯ୍ୟରେ ବାଧା ଯେମିତି ସୃଷ୍ଟି ନ ହେବ ତା ଉପରେ ନେଇକରି ମଧ୍ୟ 100 ବ୍ଲକକୁ ବାଲି ସୋର୍ସ ହସ୍ତାନ୍ତର କରାଯିବ। ବିଭିନ୍ନ କଥା ଆମେ ଆଗକୁ ବଢ଼ିଛୁ ଏବଂ ଧରପଗଡ଼ଟା ନିଷ୍ଠାର ସହିତ ଆମ ଡିପାର୍ଟମେଣ୍ଟ ଏବେ କାମ କରୁଛି। ଏ ସମସ୍ତଙ୍କର ସମ୍ପତ୍ତି, ଓଡ଼ିଶାର ସମ୍ପତ୍ତି ଲୁଟ୍ ହେବାକୁ ଦେବା ନାହିଁ।
ଆଜ୍ଞା, ଆଉ ଗୋଟେ କଥା, 460ଟି ସ୍କୁଲ ବସ୍ରେ ମାନେ ଫିଟନେସ୍ ନାହିଁ, ପିଲାଙ୍କର ବିପଦ ସଂକୁଳ ଅବସ୍ଥାରେ ପିଲା ସ୍କୁଲ ଯାଉଛନ୍ତି।
ଇଏ ତାକୁ ମଧ୍ୟ ତର୍ଜମା କରୁଛୁ, ତାକୁ ମଧ୍ୟ ତର୍ଜମା କରୁଛୁ। ଗୋଟିଏ ଦିନରେ ସବୁ କାମ ହେଇପାରିବନି, ଆସ୍ତେ ଆସ୍ତେ ସବୁ ବସ୍ରେ VLT ଲାଗିବ, ସବୁ ସ୍କୁଲ ବସ୍ ଯେମିତି ସୁରକ୍ଷିତ ରହିବ, ଯେତେ ପ୍ରକାର ନର୍ମ ଅଛି ତାକୁ ଆମେ ଲାଗୁ
ବୀମାଭୁକ୍ତ ବି ନାହିଁ।
ଇଏ ବି ନଜରରେ ଅଛି, ଇଏ ନଜରରେ। ଆଉ କାର୍ଯ୍ୟାନୁଷ୍ଠାନ ସମ୍ପର୍କ
କ'ଣ କରିବେ ସରକାର? ପିଲାଙ୍କ ସ୍କୁଲ ପିଲାଙ୍କ ବସ୍ ନେବା ତର୍ଜମା କରୁ କରୁ ଯଦି
ନାଇଁ, ଆମେ ତା ପୂର୍ବରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଇଛୁ।
ନୋଟିସ୍
ହଁ, ନାଇଁ, ଅଲରେଡ଼ି କୁହା ସାରିଲାଣି, ଅଲରେଡ଼ି କୁହା ସରିଲାଣି ଯେ ସେମାନଙ୍କୁ କଡ଼ାକଡ଼ି ଭାବେ ଯେଉଁଭଳିଆ ନର୍ମ ଆଣ୍ଡ କଣ୍ଡିସନ୍ ଅଛି ସେଇଟା ପାଳନ କରିବା ପାଇଁ କୁହା ସରିଲାଣି ମଧ୍ୟ।
ନୋଟିସ୍ କରିବେ କି? ନୋଟିସ୍ କରିବେ କି ସ୍କୁଲ ଗୁଡ଼ିକୁ?
ନିର୍ଦ୍ଦିଷ୍ଟ ଭାବରେ କହିଦିଅନ୍ତୁ ସ୍କୁଲକୁ କ'ଣ ସାର୍ ଦିଆ
ଯେଉଁ ସ୍କୁଲର ସ୍କୁଲ ବସ୍ ଗୁଡ଼ାକ ଫିଟନେସ୍ ନାହିଁ, ଯେଉଁ ସ୍କୁଲ ବସ୍ ଗୁଡ଼ାକ ସେମିତି ଅବାଧରେ ଚାଲିପାରିବନି। ସ୍କୁଲ ପିଲାମାନଙ୍କର ଜୀବନ ପ୍ରତି ସରକାର ତତ୍ପର ଅଛନ୍ତି ଏବଂ ସେଭଳିଆ ଯେଉଁଭଳିଆ ଯାହାର ଫିଟନେସ୍ ନାହିଁ, ଯେଉଁଭଳି କୌଣସି ପ୍ରକାର ନର୍ମ ଆଣ୍ଡ କଣ୍ଡିସନ୍ ଯିଏ ଫଲୋ କରିନାହାନ୍ତି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଯିବ।
କି କାର୍ଯ୍ୟାନୁଷ୍ଠାନ ଆଜ୍ଞା?
ଅପେକ୍ଷା କରନ୍ତୁ।
ସାର୍, ଆଉ ଗୋଟେ ବିଭିନ୍ନ ଜିଲ୍ଲାର ସୁନା ଖଣିର ସନ୍ଧାନ ମିଳିଛି, ଆପଣ ଉତ୍ତର ରଖିଛନ୍ତି।
ଦେବଗଡ଼, କେଉଁଝର, ନୟାଗଡ଼, ମୟୂରଭଞ୍ଜ ସୁନା ଖଣିର ସନ୍ଧାନ ମିଳିଛି। 1500ରୁ ଅଧିକା ଉର୍ଦ୍ଧ୍ୱ କେଜିର ଓଜନର ସୁନାର ଆମେ ସନ୍ଧାନ ପାଇଛୁ।
ଗୋଟେ ଆମ ପାଇଁ ଭଲ ଖବର କହିପାରିବା ଆମ।
ନିଶ୍ଚିତ ଭାବେ, ରାଜ୍ୟ ପାଇଁ ନିଶ୍ଚିତ ଭାବେ।
ଓଡ଼ିଶା ହେଲା ସାର୍।
ସଞ୍ଜୟ।